ପୁଣ୍ୟତୟା ଭାର୍ଗବୀ ନଦୀର କୂଳେ କୂଳେ ଗାଁଟିଏ ଅଲାରପୁର। ହଁ ଆଜ୍ଞା, ମୁଁ ଆପଣମାନଙ୍କୁ କହୁଛି ପୁରୀ ଜିଲ୍ଲାର ପିପିଲି ବ୍ଲକ ଅନ୍ତର୍ଗତ ରୂପଦେଇପୁର ପଞ୍ଚାୟତର ସୁନ୍ଦର ଗାଁ, ଯେଉଁ ଗାଁର ନାଁ ଅଲାରପୁର। ସେ ଗାଁକୁ ଆସିଲା ପରେ ମନେ ପଡ଼ିଯାଏ ଏକ ସୁନ୍ଦର କବିତା, ଛୋଟ ମୋର ଗାଁଟି ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁ। ଏଇ ଗାଁକୁ ଆଜି ଆସିବାର ଏକ ମୁଖ୍ୟ କାରଣ ରହିଛି। ଏଇ ଗାଁର ଏକ ସୁନ୍ଦର ଶିବ ମନ୍ଦିର ଅଛି। ସେ ଶିବ ମନ୍ଦିରର ଏକ ମାହାତ୍ମ୍ୟ ରହିଛି ଯେ ସେ ମନ୍ଦିରରେ କୌଣସି ଫାଟକ ନାହିଁ ବା କବାଟ ନାହିଁ, ଆଉ ମନ୍ଦିରରେ ପୂଜା ପାଉଥିବା ଶିବ ପାର୍ବତୀ ପରସ୍ପରକୁ ସମ୍ମୁଖ କରି ବସନ୍ତି। ତେଣୁ ସେଇଭଳି ଏକ ସୁନ୍ଦର ଜାଗାରେ ପହଞ୍ଚିବା ପୂର୍ବରୁ ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ଆପଣମାନଙ୍କର ସେଇ ଦୂର ସମ୍ପର୍କୀୟ ମହାପାତ୍ର 2.0 ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟିଏ ସୁନ୍ଦର ଜାଗାକୁ। ଆଉ କ'ଣ ସାଙ୍ଗମାନେ, ଆମ ଟୋକାକୁ ଚିହ୍ନି ପାରୁଛନ୍ତି ତ? ସେଇ ଆମର ମୋ ବେଷ୍ଟ ଫ୍ରେଣ୍ଡ ଆମ ଅଜୁ। କ'ଣ ଜାଣିପାରିଲ ତ? ଆମ ଷ୍ଟାଇଲିଶ ଷ୍ଟାର ହିରୋ ପାଲଟି ଯାଇଛି। ଅଜୁକୁ ମୁଁ ଦେଖାଉଛି କାହିଁକି ନା ମୋତେ ଗୋଟେ ଭାରି ଖୁସି ଲାଗୁଛି, ସେ ମନ୍ଦିରର ପାଖାପାଖି ଜାଗାରେ ଆମ ଅଜୁର ଘର। ମନ୍ଦିରର ଟିକେ ଗୁରୁତ୍ୱ ଅଛି ତ।
ଗୋଟେ ଥର ଚାଲ ଦେଖ।
ଆଉ ମାଲିକ ଆସ। ଫାଇନାଲି ମୁଁ ଆସି ପହଞ୍ଚିଗଲି ସେଇ ଜାଗାରେ, ଯୋଉ ଜାଗା ବିଷୟରେ ମୁଁ ଆପଣମାନଙ୍କୁ କହୁଥିଲି। ହଁ ସାଙ୍ଗମାନେ, ଇଏ ହେଉଛି ଅଲାରପୁରରେ ଥିବା ପ୍ରସିଦ୍ଧ ହର ଦୁର୍ଗାଙ୍କର ମନ୍ଦିର। ମନ୍ଦିରକୁ ଆସିବା କ୍ଷଣି ମୋର ଭେଟ ହୋଇଥିଲେ ଜଣେ ଏଇ ମନ୍ଦିରର ସେବାୟତ ବା ପୂଜକ, ଯାହାଙ୍କୁ ଆମେ ନନା ବୋଲି କହୁଛେ। ନନାଙ୍କ ଠାରୁ ବୁଝିବା ଏଇ ମନ୍ଦିରର ମହତ୍ଵ କ'ଣ, ମନ୍ଦିରଟିର ନାଁ କାହିଁକି ହରଦୁର୍ଗା ହେଇଛି ବା ଏଇ ମନ୍ଦିରର କ'ଣ ମହିମା ରହିଛି। ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ଅକ୍ଷୟ କୁମାର ମହାପାତ୍ର, ହରଦୁର୍ଗାଙ୍କ ପୂଜା ପଣ୍ଡା। ହରଦୁର୍ଗାଙ୍କର ମାହାତ୍ମ୍ୟ ଆଜ୍ଞା ବହୁତ ଅଲଗା ସ୍ୱତନ୍ତ୍ର। ଯେହେତୁ ଶିବ ପାର୍ବତୀ ସାମ୍ନାସାମ୍ନି ଅଛନ୍ତି ନା, ଏଠି ଆମ ଜେଜେବାପା କହନ୍ତି, ଏଠି ବନ୍ୟା ବେଳେ ବନ୍ୟା ହେଇଥିଲା, ମହାପ୍ରଭୁଙ୍କ କବାଟ ତଡ଼ା ହେଇକି ଫିଙ୍ଗା ହେଇଥିଲା, ସେଠି ପକେଇ ଦେଇଥିଲେ। ମହାପ୍ରଭୁ ସ୍ୱପ୍ନେଇକି କହିଥିଲେ, ମୋ କବାଟ ପକେଇ ଦିଅ, ଘାଇ ବନ୍ଦ ହେବ। ଘାଇ ବନ୍ଦ ହେଲା ପରେ ମହାରାଣାକୁ ଡାକିକି ସେବାୟତମାନେ କବାଟ ଲଗେଇଲେ, ମନକୁ ସେ ଭସ୍ମ ହେଇଗଲା। କ'ଣ ନା ମୋ ଦ୍ୱାରେ କବାଟ ରହିବ। ସେଇଦିନଠୁ ଏଠି କବାଟ ବିହୀନ ମନ୍ଦିର। ହର ପାର୍ବତୀ ସାମ୍ନାସାମ୍ନି ଯେହେତୁ ଅଛନ୍ତି, ଏମିତି କେଉଁଠି ନାହାନ୍ତି। ଏ ପ୍ରଭୁଙ୍କର ମାହାତ୍ମ୍ୟ ସ୍ୱତନ୍ତ୍ର ଅଲଗା। 12 ମାସରେ 13 ପର୍ବ ହୁଏ। ମହାପ୍ରଭୁଙ୍କର ସବୁଠାରୁ ବଡ଼ ଯାତ୍ରା ହେଉଛି ଜାଗର ଯାତ୍ରା।
ଠାକୁରଙ୍କ ନୀତିକାନ୍ତି କ'ଣ?
ଏଠି ନୀତି ସକାଳୁ ବାଳଭୋଗ ଧୂପ, ଦ୍ୱିପହରେ ଅନ୍ନ ଡାଲମା ଧୂପ ହୁଏ, ସନ୍ଧ୍ୟାବେଳେ ପଖାଳ ଧୂପ ହୁଏ ମହାପ୍ରଭୁଙ୍କର। ବାବା ହେଲେ ମହାପ୍ରଭୁ ବୃଷଭ ନବଗ୍ରହ, ଇଏ ହେଲେ ହରିହର, ରାଧାକୃଷ୍ଣ ଏବଂ ଶିବ ପାର୍ବତୀ ଆଜ୍ଞା। ପାତାଳପଟି ମହାଦେବ ମହାପ୍ରଭୁ ସଦାବେଳେ ତ ବୁଡ଼ିକି ରହନ୍ତି ଆଉ। ଆଜ୍ଞା, ଇଏ ହେଲେ ଅଷ୍ଟଭୁଜା ଦୁର୍ଗା ମା ପାର୍ବତୀ। ଏଠି ସାମ୍ନାସାମ୍ନି କବାଟ ନାହିଁ। ଏ ତ ହେଉଛି ମାଆଙ୍କର
ପାର୍ବତୀ,
ସେପଟେ ରହିଲେ ଶଙ୍କର ଭଗବାନ। ଏବେ ମେଡ଼ିକାଲ ହେଇଗଲା, ସବୁ ପଇସା ପତ୍ର ହେଇଗଲା, ମେଡ଼ିକାଲରେ ସବୁ ଖର୍ଚ୍ଚ କଲେ। ଆଗେ ଲୋକଙ୍କ ପାଖେ ପଇସା ପତ୍ର ନଥାଏ, ସବୁ ଠାକୁରଙ୍କ ଉପରେ ଭରସା କରୁଥିଲେ। ଏମିତିକି ଅସାଧ୍ୟ ରୋଗୀ, କ୍ୟାନ୍ସର, ପେଟ ରୋଗୀ, ବଡ଼ ବଡ଼ ବହୁତ ରୋଗୀ ଏଠି ଆସି ପଡ଼ନ୍ତି ଏବଂ ନାଗସାପ ତାଙ୍କ ସର୍ପ ଯାଇ ପେଟରେ ବୁଲି, ଦେହରେ ବୁଲି ତାଙ୍କ ବର ପାଆନ୍ତି। ଆମ ଏଇ ଅଲାରପୁରରେ ଜଣେ ଜଗନ୍ନାଥ ଷଡ଼ଙ୍ଗୀ, ତାଙ୍କ ବୋଉ କହନ୍ତି, ସେ ତାଙ୍କ ପିଲା 21 ଦିନ 22 ଦିନ ରହିଥିଲା, ଆସି ଗୁହାରିଆ ପଡ଼ିଥିଲେ। ପଡ଼ିବା ପରେ ଯେହେତୁ ପିଲା କ୍ଷୀର ଖାଇବା ପାଇଁ କାନ୍ଦେ, ବୁଢ଼ୀ ଏଠି ବହୁତ କଷ୍ଟ ପାଏ। ମହାପ୍ରଭୁ ତାକୁ ସ୍ୱପ୍ନେଇଲେ, ତୁମେ ହାଡ଼ି ଘରକୁ ଯିବ, ଯାହା ଥବ ଶିଖରେ ଖାଇକି ଆସିବ। ସେଇଦିନଠୁ ସେ ବୁଢ଼ୀ ଖାଇଲେ, ତାଙ୍କ ଦେହ ସୁସ୍ଥ ହେଇକି ଅଛି। ଆଉ ମହାପ୍ରଭୁଙ୍କର ଏଇ ଓସ୍ତ ଗଛ ମୂଳେ ସବୁ ଗୁହାରିଆ ପଡ଼ନ୍ତି ଏବଂ ମହାପ୍ରଭୁଙ୍କ ପ୍ରସାଦ ଗୋଟିଏ ବାଟୁ ଥର ପାଆନ୍ତି ବାଟୁଆ। ଆଉ ରାତିକି ପାଦୁଅ, ଯେତେ ଥର ଭୋକ ଶୋଷ ହେଲା, ଆଉ ପାଦୁଅ ପାଣି, ଆଉ ଅନ୍ୟ ଖାଦ୍ୟ କିଛି ନାହିଁ। ଆଉ ମହାପ୍ରଭୁ ସଫଳ ନିଶ୍ଚିତ ଜୟଯୁକ୍ତ ହୁଅନ୍ତି। ଆଉ ମହାପ୍ରଭୁଙ୍କର ଗୋଟିଏ ହେଉଛି ପ୍ରିୟ ଜିନିଷ ଭାଙ୍ଗପଣା, ଶଙ୍କରଙ୍କର ଭାଙ୍ଗବ, ମାଆଙ୍କର ଛେନାଗୁଡ଼, ଇଏ ହେଲା ପ୍ରସିଦ୍ଧ ଭୋଗ। ଏଥିରୁ ପାଣି ମହାପ୍ରଭୁଙ୍କ ସେବାରେ ଲାଗେ ଏବଂ ରୋଷ ଯେତେ ରୋଷେଇବାସ ହବ, ଏହି କୂଅ ହିଁ ପାଣି ଯୋଗେଇବ।
ପାଣି ଶୁଖେନି?
ଜମା ଶୁଖିବନି, ଖରା ଦିନଠୁ ଆସିବନି ନା।
କେବଳ ଏଇ କୂଅରେ ସବୁ?
ଏଇ କୂଅରେ ଲୋକ 500 କ'ଣ 1000 ଲୋକଙ୍କ ପାଇଁ ରୋଷେଇ ହେଲେ ବି କୂଅ ପାଣି ଯୋଗେଇବ। ସେ ଝର ପଡ଼ିବ, ପାଣି ଉଠିବ। କିନ୍ତୁ ଅନ୍ୟ ଟ୍ୟୁବୱେଲ ଫ୍ୟୁବୱେଲ ମଟର ଇଏ ସଂସ୍ଥା କିଛି ନାହିଁ।
କୂଅ ପାଣିରେ?
କୂଅ ପାଣିରେ ରୋଷେଇ ହୁଏ। ଅକ୍ଷି ତୃତୀୟା ଠାରୁ ଶ୍ରୀକ୍ଷେତ୍ର ଭଉଁରୀ ପର୍ଯ୍ୟନ୍ତ ଆମର ଚନ୍ଦନ ଯାତ ହୁଏ। ଯେହେତୁ ଆମର ମହାପ୍ରଭୁଙ୍କର ଚାପ ନାହିଁ ନା, ମହାପ୍ରଭୁଙ୍କର କୁଣ୍ଡ, ଏଥିରେ ମହାପ୍ରଭୁ ଗାଧେଇବେ ଶଙ୍କର ଭଗବାନ, ସେପଟେ ରାଧାକୃଷ୍ଣ, ଇଏ ଚନ୍ଦନ କୁଣ୍ଡ ଏ ଦୁଇଟା। ଏପଟେ ରହିଲେ ସୂର୍ଯ୍ୟ, ଚନ୍ଦ୍ର, ସାବିତ୍ରୀ।
ଏଇ ଜାଗାରେ ଆପଣମାନେ ଦେଖିବାକୁ ପାଇବେ ଠାକୁରଙ୍କର ଏକ ଚଉଦଳ। ଠାକୁର ଯେତେବେଳେ ଗାଁ ବୁଲନ୍ତି, ସେତେବେଳେ ଏଇ ଜାଗାରେ ଏଇଥିରେ ବିରାଜମାନ କରି ଗାଁକୁ ଟିକେ ବୁଲନ୍ତି।
ଆପଣମାନେ ତ ଆଜି ହରଦୁର୍ଗାଙ୍କ ବିଷୟରେ ଅନେକ ଗୁଡ଼ିଏ କଥା ଜାଣିବାକୁ ପାଇଲେ। ଆଜି ପାଇଁ ଏତିକି, ପୁଣି ଦେଖାହବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ।